ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ବାଜିଲା ବିଗୁଲ। ଦୀର୍ଘ 2 ବର୍ଷ ଧରି ମହାମାରୀ କରନାର ବିଭୀଷିକାରେ ବନ୍ଦ ଥିବା ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ବାଜିଛି ବିଗୁଲ। ଏହି ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଚଳିତମାସ 15 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ତାର ଅବ୍ୟବହିତ ପୂର୍ବରୁ ଏକ ଭବ୍ୟ ସମାରୋହ ମଧ୍ୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଳ ସିଂଙ୍କ ନେତୃତ୍ୱରେ ଖଇରପୁଟ ସ୍ଥିତ ପୌରାଣିକ ପୀଠ ଆମାକୁଣ୍ଡଠାରୁ ପୂଜାର୍ଚ୍ଚନା ସହ ପବିତ୍ର ଜଳ ସଂଗ୍ରହ କରାଯାଇଛି। ଏହି ଅବସରରେ ଚିତ୍ରକୋଣ୍ଡା ମାନ୍ୟବର ବିଧାୟକ ଓ ପ୍ରଶାସନିକ ଅଧିକାରୀ ସମେତ ତଥା ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତି ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ସାହିତକରିଥିଲା।
DJ Nilesh.
ସେଠାରୁ ଅଣାଯାଇଥିବା ଜଳପୂର୍ଣ୍ଣ କଳସଗୁଡ଼ିକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଯତ୍ନ ସହକାରେ ରଖାଯାଇଛି। ଏହି ଅବସରରେ 2 ଗୋଟିସୁସଜ୍ଜିତ ରଥକୁ ଉପଜିଲ୍ଲାପାଳ ମହେଶ୍ୱର ନାୟକ ପତାକା ଦେଖାଇ ଉତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଗଣ ଉତ୍ସବରେ ସାମିଲ ହୋଇଥିଲେ ଅସଂଖ୍ୟ ଜନତାଙ୍କ ସମେତ ଆଶା, ଅଙ୍ଗନବାଡି, ଏସ୍ଏଚ୍ଜି ସଦସ୍ୟା ଓ ସ୍ଥାନୀୟ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସତେ ଯେପରି ଏଥିପାଇଁ ଆଗରୁ ପ୍ରସ୍ତୁତ ରହି ପ୍ରତୀକ୍ଷା କରୁଥିଲେ।
ଏ ବର୍ଷର ମାଲ୍ୟବନ୍ତ ମହୋତ୍ସବ ପାଇଁ ବୋଲିକି ଆମର ଜିଲ୍ଲାର ପ୍ରସିଦ୍ଧ ଏବଂ ଦର୍ଶନୀୟ ସ୍ଥାନ ଆମାକୁଣ୍ଡରୁ ପବିତ୍ର ଜଳ ସଂଗ୍ରହ କରାହେଇକି ଅଣାହେଇଛି କଳସୀରେ ଏବଂ ସେଗୁଡ଼ିକ ସଂଗ୍ରହ କରିଗଲା ପ୍ରସେସନରେ ଅଣାହେଲା ଏବଂ ଆମର ଆରାଧ୍ୟ ଦେବୀ ମାଲକାନଗିରିର ଦେବୀପୀଠ ଘରେ ମନ୍ଦିର ପୂଜାର୍ଚ୍ଚନା କଲା ପରେ ବର୍ତ୍ତମାନ ସେ କଳସ ଗୁଡ଼ିକ ନିଆ ଅଣାହେଇଛି ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ସେଗୁଡ଼ିକ ସ୍ଥାପନ କରାହେଇଛି। ଆଉ ଆଜି ବାସ୍ତବରେ ଆମର 2023 ମସିହାର ମାଲ୍ୟବନ୍ତ ମହୋତ୍ସବ ଆନୁଷ୍ଠାନିକ ଭାବରେ ଆରମ୍ଭ କରାଗଲା।
ମାଲ୍ୟବନ୍ତ ମହୋତ୍ସବ ଆଜି ଶୁଭାରମ୍ଭ ହେଇଛି। ପବିତ୍ର ଆମାକୁଣ୍ଡ ଠାରୁ ପବିତ୍ର ଜଳ ଆମର କଳସରେ ଜଳ ଅଣାଯାଇଛି। ବ୍ଲକର ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ସମସ୍ତ ମାନେ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଛନ୍ତି ଏବଂ ଆଜି ଜଳ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି ଏବଂ ଆସନ୍ତା 15 ତାରିଖ ଦିନ ପୁଣି ଥରେ ଏଠାରୁ ପ୍ରଶାସନ ଯୋଗେ ଆମର ଯେଉଁ ମାଲ୍ୟବନ୍ତ ମହୋତ୍ସବ ପଡ଼ିଆ ଯାଇ ଅଛି, ଡିଏନ୍କେ ପଡ଼ିଆ, ସେଠାକୁ ସକାଳେ ନିଆଯିବ ଏବଂ ସେଠାରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା, ସମସ୍ତ କାର୍ଯ୍ୟକ୍ରମ 15 ତାରିଖରୁ ଆରମ୍ଭ ହେବ ଏବଂ ସେଠାରେ ଏଇ 15 ତାରିଖ ଦିନ ଏଠାରୁ ପ୍ରଶାସନ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଯିବ।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।